କହିଲୁ ରେ ନନସେନ୍ସ ହେଇଯାଇଛି, ଆର ସେନ୍ସ ନାହିଁ।
ସାନ୍ତେ ସତ କହିଲ, ବାଡି ପରା ଯାଇ ଯାଇକା ଥିଲି ପାଞ୍ଜିବି। ଆଉ ନୋ ଟେନସନ, ମୁଁ ଏଥର ସିନେମା ଦେଖିଯିବି।
ସତ କହ, ପଚାତେ ମାଗିନା କୁଆଡ଼େ ଯାଇଥିଲୁ?
ବାପ ଘରକୁ ଯାଇଥିଲି।
ସତ କହ।
ବାପ ଘରକୁ।
ଶୁଣ ଶୁଣ ଚାରି ନାରୀ, କିମ୍ପା ବାପ ଘର ଗଲୁ ବାହାରି, ରଜ କିଲୋ ଆଲୋ ରଜ କିଲୋ, ମୋତେ ପଦେ ନ ପଚାରି ରଜ କିଲୋ। ଶୁଣ ଶୁଣ ଚାରି ନାରୀ, କିମ୍ପା ବାପ ଘର ଗଲୁ ବାହାରି, ରଜ କିଲୋ ଆଲୋ ରଜ କିଲୋ, ମୋତେ ପଦେ ନ ପଚାରି ରଜ। ପାଲେଇଚିକି ଥୋଇ ପାଇଟି ନ କରି ଦେବୁ ତୁ ଖାଇ, ରଜ କିଲୋ ଆଲୋ ରଜ କିଲୋ, ସାନ୍ତେ ବିରକ୍ତ ହେଲେଣି ରହି। ବେହେରା ପ୍ରଧାନ ସାମନ୍ତ ଜେନା ପାଇକରା, ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡ଼ା ପଡ଼ିଥିଲା ରଜ କିଲୋ।
ମୋହର ଧରମ ଭାଇ ଯାଇଥିଲା କାକା ନଗର ସେଇ ରଜକ, ହଇରେ ରଜକରେ, ଶାଢ଼ୀ ଆଣିଥିଲା ମୋର ପାଇଁ ରଜକରେ। ବାପ ଘର ଗଲେ ଝିଅ ବେଚାରୀ ହେଉଛି କେଉଁଠି କୁହ, ରଜକରେ, ହଇରେ ରଜକରେ, ପଡ଼ି ଯାଉ ତୋର କଳା ମୁହଁ ରଜକରେ।
ବାପ ଘର ଗଲୁ ବାସି ଶୁଆ ଯାଏ କିମ୍ପା ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ଇଏ ଶାଢ଼ୀଟା କାହୁଁ ପାଇଲୁ ରଜ।
ମୋହର ଧରମ ଭାଇ ଯାଇଥିଲା କାକା ନଗର ସେଇ ରଜକରେ, ହଇରେ ରଜକରେ, ଶାଢ଼ୀ ଆଣିଥିଲା ମୋର ପାଇଁ ରଜକରେ।
ଆଜିକି 15 ବର୍ଷ ହେଲା ବାହାଘର ହେଲା, ନିଜ ଭାଇ ସାରୁ ମୁଣ୍ଡା ଦେଖେଇନି। ରଜ ସାବିଶ୍ରୀ ଜୁତିଆ ଓଷା ଏତେ ଗଲା, ନିଜ ଭାଇ ସାରୁ ମୁଣ୍ଡା ଦେଖେଇନି, ଧରମ ଭାଇ ଶାଢ଼ୀ ଦଉଛି। ନାଇଁ ନାଇଁ, ଧରମ ଭାଇ ଶାଢ଼ୀ ଦଉଛି।
ଆମେ ଯାଇ
ତା ଭିତରେ କିଛି ନା କିଛି ଅଛି। ପୁରା ଧରା ପଡିଗଲୁ ସହି, ତୋ ଠାରୁ ମହା ପ୍ରସାଦ ପାଇ, ରଜ କିଲୋ ଆଲୋ ରଜ କିଲୋ, ଶାଢ଼ୀ ଦେଇଛି ତୋତେ ପିନ୍ଧାଇ ରଜ।
ବଡ଼ ବଡ଼ିଆ ଯଦି କାଞ୍ଚି ଖାଉଥିବେ, ଇଏ ଆମ ସୁକୁଟା ନା କଣ ସମାନେ ଭାବିବେ କଣ? ନାଇଁ, ବଡ଼ ଲୋକ ଝୋଳ ଖାଉଥିବେ। ଆମେ ଯଦି କୁକୁଡ଼ା ଫୁଟା ଟିକେ ଆଣିଥବା, ଇଏ ଗାଁ ଲୋକ କଣ, ଇଏ କଣ କହିଲେ, ସୁନାର କଖାରୁ ଫୁଲ କରି।
ଏହି ସମୟରେ ରାଜା ରାମଚନ୍ଦ୍ର ନଗର ବୁଲି ଯାଇଥିଲେ, ରଜକ ରଜକି କଳି ଲାଗିଥିଲେ, ପ୍ରଭୁ ତା କର୍ଣ୍ଣେ ଶୁଣିଲେ। ମନେ ବିଚାରନ୍ତି ରଘୁକୁଳପତି, ହୀନ ଜାତି କି କହିଲା, ଜଗତ ମଧ୍ୟରେ ଜାନକୀ ମୋହର ନିଶ୍ଚୟ ସତୀ ହେଲା।